ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ବୁଦ୍ଧିଜୀବୀ ଏବଂ ବିରୋଧୀ ଶିବିରରେ ଚର୍ଚ୍ଚା, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ପାଣ୍ଡିଆନ ବିଛେଇଥିବା ଜାଲରେ ଧୀରେ ଧୀରେ ଫସିବାକୁ ଆରମ୍ଭ କରିଛନ୍ତି। କିନ୍ତୁ ଏଠାର ପ୍ରଶ୍ନ, ଏହା ପଛରେ ସେମାନଙ୍କ ଯୁକ୍ତି କ'ଣ ରହିଛି, ତଥ୍ୟ କ'ଣ ରହିଛି? ବିରୋଧୀଙ୍କ ପ୍ରଥମ ଯୁକ୍ତି, ପାଣ୍ଡିଆନ ଜଣେ ଅତି ଚତୁର, ପ୍ରତିଭାବାନ, ଦୃଢ଼ମନା, ପରିଶ୍ରମୀ ଏବଂ ଉଚ୍ଚ ମହତ୍ୱାକାଂକ୍ଷୀ ଯୁବ ବ୍ୟକ୍ତିତ୍ୱ। ବିଜୁ ଜନତା ଦଳ ମଧ୍ୟରେ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ଅମର ଶତପଥୀ, ଶଶିଭୂଷଣ ବେହେରା ପ୍ରମୁଖ ଏକାଧିକବାର ପାଣ୍ଡିଆନଙ୍କୁ ଚତୁର ଓ ବୁଦ୍ଧିମାନ ବୋଲି କହିବାର ଶୁଣିବାକୁ ମିଳିଛି। ପ୍ରିୟ ଶ୍ରୋତା ବନ୍ଧୁ, ଯିଏ ଚତୁର ଓ ମହତ୍ୱାକାଂକ୍ଷୀ ସେ କେବେ ଅଳ୍ପରେ ସନ୍ତୁଷ୍ଟ ହୋଇପାରେ ନାହିଁ। ପାଣ୍ଡିଆନ ମହାଶୟଙ୍କ ଆଖି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଂହାସନ ଉପରେ, ଏ ପ୍ରକାର ଆଶଙ୍କାକୁ କେବେ ବି ଏଡ଼େଇ ଦିଆଯାଇ ନପାରେ। ଏଣୁ ନିଜର ରାଜନୀତିକ ମହତ୍ୱାକାଂକ୍ଷାକୁ ପୂରଣ କରିବାକୁ ଯାଇ ପାଣ୍ଡିଆନ ବାବୁ ହୁଏତ ଉଭୟ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କୁ ନିଜେ ରଚନା କରିଥିବା ଚକ୍ରବ୍ୟୁହ ମଧ୍ୟରେ ଫସାଇ ଦେଇପାରନ୍ତି। ଏ ପ୍ରକାର ସମ୍ଭାବନାକୁ ଅଣଦେଖା କରାଯାଇ ନପାରେ। ବିରୋଧୀଙ୍କ ଦ୍ୱିତୀୟ ଯୁକ୍ତି, ପାଣ୍ଡିଆନ ବାବୁ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଥିଲାବେଳେ ନିଜର କାର୍ଯ୍ୟ ଓ ପ୍ରତିଭା ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦୃଷ୍ଟି ପ୍ରଥମେ ଆକର୍ଷଣ କଲେ, ବିଶ୍ୱାସଭାଜନ ହେଲେ ଆଉ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହୋଇଗଲେ। ସଚିବ ହେଲା ପରେ ନବୀନ ବାବୁଙ୍କ ପାଖରେ ପୂର୍ବରୁ ଯେଉଁମାନେ ଦୁଆର ମାଡ଼ି ବସିଥିଲେ ସେମାନଙ୍କୁ କୌଶଳ କ୍ରମେ ହଟେଇ ନବୀନ ବାବୁଙ୍କ ଏକାନ୍ତ ଅନୁଗତ ହୋଇ ପୁରା କବାଟ କିଳି ନବୀନ ବାବୁଙ୍କ ପାଖରେ ନିଜକୁ ସୁରକ୍ଷିତ ରଖିଛନ୍ତି। ବିରୋଧୀଙ୍କ ତୃତୀୟ ଯୁକ୍ତି, ପାଣ୍ଡିଆନ ବାବୁଙ୍କ ଚତୁର ଗୋଟି ଚାଳନାରେ ଦେଖିବାକୁ ମିଳିଲା ନବୀନ ବାବୁ ଧୀରେ ଧୀରେ ପରଦା ଆଢ଼ୁଆଳକୁ ଚାଲିଯାଉଛନ୍ତି, ନିଜକୁ ନବୀନ ନିବାସ ଚାରିକାନ୍ଥ ମଧ୍ୟରେ ସୀମିତ କରି ରଖୁଛନ୍ତି। ତାଙ୍କ ସ୍ଥାନରେ ପାଣ୍ଡିଆନ ମହାଶୟଙ୍କର ବିଜୁ ଜନତା ଦଳ ଉପରେ ଓ ବିଜୁ ଜନତା ଦଳ ସରକାର ଉପରେ ଅଖଣ୍ଡ ପ୍ରଭାବ ବିସ୍ତାର ହୋଇ ଚାଲିଛି। ଲୋକେ କହୁଛନ୍ତି ପାଣ୍ଡିଆନ ବାବୁ ହେଉଛନ୍ତି ଚଳନ୍ତେ ମୁଖ୍ୟମନ୍ତ୍ରୀ, ନବୀନ ବାବୁଙ୍କ ପରେ ଓଡ଼ିଶାରେ ଦ୍ୱିତୀୟ ପ୍ରଭାବଶାଳୀ ଓ ଶକ୍ତିଶାଳୀ ବ୍ୟକ୍ତି। ବିରୋଧୀଙ୍କର କହିବା କଥା, ଏହା ପାଣ୍ଡିଆନ ମହାଶୟଙ୍କ ଚତୁର ରଣନୀତିର ପରିଚୟ। ବିରୋଧୀଙ୍କ ଚତୁର୍ଥ ଯୁକ୍ତି, ପାଣ୍ଡିଆନ ମହାଶୟ ନିଜକୁ ବିଜୁ ଜନତା ଦଳ ସଂଗଠନ ଭିତରେ ଏବଂ ବିଜୁ ଜନତା ଦଳ ସରକାରରେ ଏମିତି ଭାବରେ ଉପସ୍ଥାପନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅନୁରୂପ କଥା, ବ୍ୟବହାର, କାର୍ଯ୍ୟ, ପ୍ରଭାବ ଏବଂ ପ୍ରତିଷ୍ଠା ଦ୍ୱାରା ନିଜକୁ ଏମିତି ଭାବରେ ପ୍ରଦର୍ଶିତ କରୁଛନ୍ତି। ବିଜୁ ଜନତା ଦଳର କେତେକ ବିଧାୟକ, ନେତା, ମନ୍ତ୍ରୀଙ୍କ ପାଟିରୁ ଏକଥା ବାହାରି ପଡ଼ୁଛି, ପାଣ୍ଡିଆନ ବାବୁ ଆମ ମୁଖ୍ୟମନ୍ତ୍ରୀ। ପ୍ରଥମେ ପ୍ରମିଳା ବିଷୋୟୀ, ପରେ ପ୍ରମିଳା ମଲ୍ଲିକ, ତାପରେ ଦେବୀ ମିଶ୍ରଙ୍କ ପାଟିରୁ ପାଣ୍ଡିଆନ ଆମ ମୁଖ୍ୟମନ୍ତ୍ରୀ ଏକଥା ବାହାରିବାର ଚର୍ଚ୍ଚା ଗଣମାଧ୍ୟମରେ ଶୁଣିବା ପାଇଁ ମିଳିଛି। ବିରୋଧୀଙ୍କ କହିବା କଥା, ଏହା ପଛରେ ପାଣ୍ଡିଆନ ମହାଶୟଙ୍କ ଯେଉଁ ରଣନୀତି ରହିଛି, ବିଜୁ ଜନତା ଦଳ ଭିତରେ ଏବଂ ଓଡ଼ିଶାର ଜନସାଧାରଣଙ୍କ ଆଗରେ ତାଙ୍କର ଅବଚେତନ ସ୍ତରରେ ପାଣ୍ଡିଆନ ବାବୁ ନିଜେ ମୁଖ୍ୟମନ୍ତ୍ରୀଙ୍କର ସମକକ୍ଷ ଏବଂ ଆଗାମୀ ଭାବି ମୁଖ୍ୟମନ୍ତ୍ରୀ ଏଇଭଳି ଏକ ଧାରଣା ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଭବିଷ୍ୟତରେ ପାଣ୍ଡିଆନଙ୍କୁ ଓଡ଼ିଶାବାସୀ ସହଜରେ ଆପଣେଇ ନେବେ ଆଉ ଭାବି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ଆରମ୍ଭ କରିବେ। ବିରୋଧୀଙ୍କ ପଞ୍ଚମ ଯୁକ୍ତି, ନବୀନ ବାବୁ ଓଡ଼ିଶାର ପୁଅ ହୋଇ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଆ ଶିଖିପାରିଲେ ନାହିଁ। ପାଣ୍ଡିଆନ ବାବୁ ତାମିଲ ହେଇ ଖୁବ୍ ଶୀଘ୍ର ଓଡ଼ିଆ ଭାଷାକୁ ଆପଣେଇ ନେଲେ, ଆୟତ୍ତ କରିନେଲେ। ବିରୋଧୀଙ୍କର କହିବା କଥା, ଆ ପଛରେ ପାଣ୍ଡିଆନଙ୍କର ଯେଉଁ କୌଶଳ ବା ଯେଉଁ ଯୋଜନା ରହିଛି, ପାଣ୍ଡିଆନ ବାବୁ ଏକଥା ଭଲ ଭାବରେ ବୁଝୁଛନ୍ତି, ଭାଷା ଏକ ଜାତିର ପରିଚୟ। ଯିଏ ଭାଷାକୁ ଆପଣେଇ ନିଏ ସେ ଜାତିର ଲୋକ, ସେ ରାଜ୍ୟର ଲୋକ, ସେ ବ୍ୟକ୍ତିକୁ ମଧ୍ୟ ସହଜରେ ଆପଣେଇ ନେଇପାରନ୍ତି। ଏଣୁ ପାଣ୍ଡିଆନ ବାବୁ ଓଡ଼ିଶାବାସୀଙ୍କ ମନରେ ଏକ ସ୍ଥାନ ତିଆରି କରିବା ପାଇଁ, ହୃଦୟରେ ଏକ ଜାଗା ତିଆରି କରିବା ପାଇଁ ଓଡ଼ିଆ ଲୋକଙ୍କର ଭାଷା ଓଡ଼ିଆକୁ ଖୁବ୍ ଶୀଘ୍ର ଏବଂ ସହଜରେ ଆପଣେଇ ନେଇଛନ୍ତି। ଏହା ପଛରେ ତାଙ୍କର ଭବିଷ୍ୟତରେ ଏକ ବଡ଼ ରାଜନୈତିକ ମହତ୍ୱାକାଂକ୍ଷା ରହିଛି ବୋଲି ବିରୋଧୀ ସମାଲୋଚନା କରୁଛନ୍ତି। ଷଷ୍ଠ ଯୁକ୍ତି, ମଠ ମନ୍ଦିରର ସୌନ୍ଦର୍ଯ୍ୟକରଣ ଯୋଜନା, କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ଯୋଜନା, ସ୍କୁଟି ଯୋଜନା, 5T ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା, ଯେତେ ପ୍ରକାର ଯୋଜନା, ଏ ସମସ୍ତ ହେଉଛି ପାଣ୍ଡିଆନଙ୍କ ମନରୁ ହିଁ ଏସବୁ ପରିକଳ୍ପନା କରାହେଇଛି। ଆଉ ପାଣ୍ଡିଆନ ହିଁ ଏସବୁ ଯୋଜନାକୁ ସଫଳ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛନ୍ତି। ସର୍ବପ୍ରଥମେ ନବୀନ ବାବୁଙ୍କୁ ବୁଝେଇବାରେ ସେ ସଫଳ ହୋଇଛନ୍ତି, ଏସବୁ ଯୋଜନା ମାଧ୍ୟମରେ ଦଳର ହିତ ହେବ ଆଉ ନବୀନ ବାବୁ ଯେ ଜଣେ ବିକାଶ ପୁରୁଷ, ଏଇଭଳି ଏକ ପରିଚୟ ଓଡ଼ିଶାବାସୀଙ୍କ ମନରେ ତିଆରି ହେବ। ନବୀନ ବାବୁଙ୍କର ବିଶ୍ୱାସ ଭାଜନ ହେଇ ଏହିସବୁ ବିକାଶମୂଳ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ପାଣ୍ଡିଆନ ବାବୁ ବହୁତ ଆନ୍ତରିକତା ଦେଖାଉଛନ୍ତି। ତା ପଛରେ ବିରୋଧୀଙ୍କର ଯେଉଁ ସମାଲୋଚନା, ବୁଦ୍ଧିଜୀବୀମାନେ ଯେଉଁ କଥା ଚିନ୍ତା କରୁଛନ୍ତି, ପାଣ୍ଡିଆନ ମହାଶୟ ନିଶ୍ଚିତ ଭାବରେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ଭବିଷ୍ୟତରେ ଯଦି ସେ ଓଡ଼ିଆ ଲୋକଙ୍କ ଆଗରେ ନିଜକୁ ଭାବି ମୁଖ୍ୟମନ୍ତ୍ରୀ ଭାବରେ ବା ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଉପସ୍ଥାପନା କରିବେ, ହୁଏତ ବିରୋଧୀ ଅଣ ଓଡ଼ିଆ କହି ଓଡ଼ିଶାର ଭୋଟରମାନଙ୍କୁ ଭ୍ରମିତ କରିପାରନ୍ତି। ଏଣୁ ଗୋଟିଏ ପଟରେ ଭାଷାକୁ ଆୟତ୍ତ କରି ଓଡ଼ିଆମାନଙ୍କର ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟ ପଟରେ ଓଡ଼ିଶାର ବିକାଶ କରି ଲୋକମାନଙ୍କୁ ସେ ଲୋକ ଓଡ଼ିଆ ଲୋକମାନଙ୍କର ସେବକ, ଓଡ଼ିଆ ଲୋକମାନଙ୍କର ସମସ୍ୟାର ସମାଧାନ, ତାଙ୍କର ହିତ ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କର ଲାଭ ପାଇଁ କାର୍ଯ୍ୟ କରୁଛନ୍ତି, ଏହିପରି ଏକ ବିଶ୍ୱାସ ଦେବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ପାଣ୍ଡିଆନ ବାବୁ ଏକଥା ବୁଝିଛନ୍ତି, ପ୍ରତିଟି ଲୋକ ପ୍ରକୃତିରେ ଯେଉଁ ଦୁର୍ବଳତାଟି ରହିଛି, ଯଦି କେହି ଜଣେ ତା'ର ସମସ୍ୟାର ସମାଧାନ କରେ କିମ୍ବା କେହି ଜଣେ ତା'ର ହିତ କରେ ବା ତା'ର ଲାଭ ଏବଂ ହିତ କରୁଛି ବୋଲି ବିଶ୍ୱାସ ଦିଏ, ତେବେ ସେ ଓଡ଼ିଆ ହେଉ କି ଅଣ ଓଡ଼ିଆ ହେଉ, ହିନ୍ଦୁ ହେଉ କି ମୁସଲିମ ହେଉ, ଦେଶର ହେଉ କି ବିଦେଶର ହେଉ, ମଣିଷ ପ୍ରକୃତି ସେ ବ୍ୟକ୍ତିକୁ ସହଜରେ ଆପଣାର ବୋଲି ଗ୍ରହଣ କରିନିଏ। ଚତୁର ପାଣ୍ଡିଆନ ଏ କଥାଟିକୁ ଭଲ ଭାବେ ବୁଝିଥିବାରୁ ଓଡ଼ିଆ ଲୋକଙ୍କର ବିକାଶ କରି, ଓଡ଼ିଆ ଲୋକଙ୍କର ପ୍ରଗତି କରି ଯାବତୀୟ ଯୋଜନା ମାଧ୍ୟମରେ ଓଡ଼ିଆ ଲୋକଙ୍କ ମନରେ ବିଶ୍ୱାସ ଏବଂ ଧାରଣା ଦେବାକୁ ଚେଷ୍ଟା କରୁଛନ୍ତି। ସେ ହିଁ ଓଡ଼ିଆମାନଙ୍କର ହିତାକାଂକ୍ଷୀ, ସେ ହିଁ ହେଉଛନ୍ତି ବିକାଶ ପୁରୁଷ ଆଉ ଓଡ଼ିଶାର ହିତ ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ବିରୋଧୀଙ୍କର ସମାଲୋଚନା, ଏସବୁ କାର୍ଯ୍ୟକଳାପ ପଛରେ ପାଣ୍ଡିଆନ ବାବୁଙ୍କର ଏକ ବହୁତ ବଡ଼ ରାଜନୈତିକ ମହତ୍ୱାକାଂକ୍ଷା ରହିଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଭାଜନ ହେଇ ତାଙ୍କର ନିକଟତର ହେଇ ନବୀନ ବାବୁଙ୍କ ପରେ ଓଡ଼ିଶାର ଦ୍ୱିତୀୟ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ବ୍ୟକ୍ତି ଭାବେ ନିଜକୁ ପ୍ରମାଣିତ କଲେ ଏବଂ ନବୀନ ବାବୁଙ୍କ ଅବର୍ତ୍ତମାନରେ ପାଣ୍ଡିଆନ ବାବୁ ହୁଏତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଂହାସନକୁ ଅକ୍ତିଆର କରିବା ପାଇଁ ଅତି ଚତୁରତାର ସହିତ କାର୍ଯ୍ୟ କରୁଛନ୍ତି। ବରଂ ପାଣ୍ଡିଆନ ବାବୁ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କୁ ବ୍ୟବହାର କରୁଛନ୍ତି। ହୁଏତ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଏକଥା ଭାବୁଥାଇପାରେ, ସେମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ପାଣ୍ଡିଆନ ବାବୁଙ୍କୁ ବ୍ୟବହାର କରୁଛନ୍ତି, କିନ୍ତୁ ବାସ୍ତବରେ ପ୍ରକୃତ ସତ୍ୟ କ'ଣ, ଏକଥା ସମୟ ହିଁ ପ୍ରମାଣିତ କରିବ। ଆଉ ବିରୋଧୀମାନଙ୍କର ସମାଲୋଚନା, କେତେକ ବୁଦ୍ଧିଜୀବୀମାନଙ୍କର ଯେଉଁ ଆଶଙ୍କା, ତାହା କେତେ ସତ୍ୟ ତାହା ମଧ୍ୟ ସମୟ ପ୍ରମାଣ କରିବ। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।